ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତ ପୃଥୁ ମୁଖ ଚାହିଁ ଭୟେ ଚରଣେ ଶିର ଦେଇ। କୋପିତେ ସ୍ଫୁରିତ ବଚନ ସ୍ୱଭାବେ ଅରୁଣ ଲୋଚନ। ବିନୟେ କରି ନାନା ଶ୍ରୁତି ପୁଣି ବୋଲଇ ବସୁମତୀ। ଭୋ ନାଥ କୋପ ଛାଡ଼ ମାତେ, ମୁହିଁ ଚରଣ ଗଲି ତୋତେ। ଯେ ଆତ୍ମା କାର୍ଯ୍ୟ ବିଚାରଇ, ସଂସାରୁ ସାର ଆହାରଇ। ଚିତ୍ତେ ନ କଳ୍ପେ ଭିନ୍ନେ ଭିନ୍ନେ, ପୁଷ୍ପରୁ ମଧୁକର ଯେହ୍ନେ। ଯେ ଶାନ୍ତ ଇହ ପରଲୋକେ, ସୁଯୋଗୀ ଜନ କହେ ମୁଖେ। ଉପାୟେ ସେ ଫଳ ଭୁଞ୍ଜନ୍ତି, ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେ ନ କରନ୍ତି ଚିତ୍ତେ, ସେ ଯଶ ଲଭିବେ କେମନ୍ତେ। ବ୍ରହ୍ମା ଯେ ସର୍ବପ୍ରାଣୀ ହିତେ ଶସ୍ୟ ସାମଗ୍ରୀ କଲା ଯେତେ, ସେ ସର୍ବ ମୋର ଦେହେ ଥିଲା, ଏମନ୍ତେ ତୋର ପିତା ମଲା। ରାଜବିଯୋଗେ ସର୍ବଧର୍ମ ଦୁଷ୍ଟେ ନାଶିଲେ ସର୍ବକର୍ମ। ଚୌର ଭୟ ରାଜୋତେ ଭବିଷ୍ୟ ଯଜ୍ଞ ରକ୍ଷା ଅର୍ଥେ। ଯେତେ ଔଷଧ ବୀଜ ଥିଲା ଅରାଜ ଯୋଗେ ନାଶ ଗଲା। କ୍ଷୀଣ ବିଧୁର ଦେଖି ମୁହିଁ ଭକ୍ଷିଲି ଧେନୁ ରୂପ ହୋଇ। ଯଦି ମୁଁ ନ କରନ୍ତି ଗ୍ରାସ, ଦୃଷ୍ଟେ କରନ୍ତେ ସର୍ବନାଶ। ସେ ସର୍ବ ଶସ୍ୟ ରସ ଯେତେ କ୍ଷୀରେ ବସନ୍ତି ମୋର ଗାତ୍ରେ। ତୁ ଏବେ ରକ୍ଷା କର ମୋତେ, ଦୋହନ କର ତୁ ଯୁକତେ। କ୍ଷୀରିବି ସର୍ବଶସ୍ୟ ମୁହିଁ, ପ୍ରାଣୀ ଜୀବନ ଯେଣେ ରହି। ମୁଁ ସର୍ବ କାମଧେନୁ ରୂପେ କ୍ଷୀର ସ୍ତବିବି ଜନ ମୁଖେ। ତୁ ଏବେ ମୋତେ ରକ୍ଷା କର, ଧନୀ ଆୟୁଧ ପରିହର। ସୁଷମ କର ମୋର ଗାତ୍ରେ, ମୁହିଁ ଯେ ସନେ ଶସ୍ୟ କ୍ଷେତ୍ରେ। ସମ ହୋଇଲେ ମୋ ଶରୀର, ବର୍ଷାରେ ପୂରି କ୍ଷୀର ଧାର। ସରସ ହୋଇ ମୋ ଶରୀର, ଶସ୍ୟ ଉଠିବ ନିରନ୍ତର। ହୋଇବ ନାନା ରୂପେ ଧାନ୍ୟ, ଜନ୍ତୁ ଏ ଲଭିବେ ଜୀବନ। ମୈତ୍ରେୟ ଉବାଚ। ଏମନ୍ତେ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ। ମନୁକୁ ବତ୍ସ୍ୟା ରୂପ କରି ଭାବେ ବୋଲଇ ଦଣ୍ଡଧାରୀ। ତୁ ଏହା ସ୍ତନ ପାନ କର, ଯେମନ୍ତେ ସଞ୍ଚରଇ କ୍ଷୀର। ତତ୍କ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରିଲା କ୍ଷୀର, ମେଘୁ ଯେସନେ ବୃଷ୍ଟିଧାର। ଚରଣେ ବାନ୍ଧି ବତ୍ସା ମନୁ ପୃଥୁ ଦୁଇଁଲା କ୍ଷୀର ସ୍ତନୁ। କ୍ଷୀରେ ପୂରିଲା ବସୁନ୍ଧରୀ ଯେସନେ ସିନ୍ଦୂର ଲହରୀ। ଅନେକ ଅପ୍ରମେୟ ରସ ଯେଣେ ସକଳେ ଜୀବ ବଶ। ଗର୍ଭେ ଯେ ଶସ୍ୟ ବୀଜ ଥିଲା।
କ୍ଷୀର ସଙ୍ଗତେ ସଞ୍ଚରିଲା ଶସ୍ୟ ହୋଇଲା ଅପ୍ରମିତେ। ପ୍ରଜାଏ ନେଲେ ଯେଝା ମତେ। ପୃଥୁ ହୋଇନ ଅନ୍ତେ ଯେବେ ସର୍ବେ ଦୁଇଲେ ଯେଝା ଭାବେ। ମିଳି ସକଳ ମୁନିଜନେ ଅତ୍ୟନ୍ତ ହରଷିତ ମନେ। ବୃହସ୍ପତିଙ୍କୁ ବତ୍ସା କରି ଇନ୍ଦ୍ରିୟ ପାତ୍ର ଧରେ ଧରି ଦୁହିଁଲେ ପୟ ଛନ୍ଦମୟ ଯେଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ଧରି ଇନ୍ଦ୍ରକୁ ବତ୍ସା ରୂପ କରି ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଁଲେ ଧରଣୀ। ସୋମ ଦୁହିଁଲେ ଯେଝା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ। ଅମୃତ ବୀର୍ଯ୍ୟ ଓଜ ବଳ ଦୁହିଁଲେ ପୟ ସୁନିର୍ମଳ। ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦକୁ ବତ୍ସା କରି ଦୁହିଁଲେ ଲୌହମୟ ପାତ୍ରେ। ସୁରା ଆସବଜାଦି ଯେତେ ଗନ୍ଧର୍ବ ଅପସରାଗଣେ ମିଳିଲେ ଯାଇ ତତକ୍ଷଣେ। କମଳ ପତ୍ର ପାତ୍ରେ କରି ଦୁହିଁଲେ ଭୂମି ସ୍ତନ ଧରି। ବିଶ୍ୱାବସୁଙ୍କୁ ବତ୍ସା କଲେ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟେ ଦୁହିଁଲେ। ଶ୍ରଦ୍ଧ ଦେବତା ପିତୃଗଣେ କ୍ଷୀର ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ। ଆଚାମା ବତ୍ସା କରି ହସ୍ତେ କାବ୍ୟ ଦୁହିଁଲେ ଅପ୍ରମାତେ। ସିଦ୍ଧେ ମିଳିଲେ ନବରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ। ସଂକଳ୍ପମୟ କ୍ଷୀର ଧାରେ ଦୁହିଁଲେ ଜନ ଉପକାରେ। ପୁଣି ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ। ଏହୁ ଆକାଶ ପାତ୍ର ଧରି ଖେଚରୀ ବିଦ୍ୟା ଦୁହିଁ କରି ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ଯେଝା ଭାବେ ଯାଇ। ପୁଣି ମିଳିଲେ ପୁଣ୍ୟଜନେ ମାୟାକୁ ବତ୍ସା କଳ୍ପି ମନେ। ମାୟାବୀ ଗଣ ପୁଣି ଆସି ଧରଣୀ ସ୍ତନ ତଳେ ବସି ଆନନ୍ଦ ପାତ୍ର କରି ମନ ସର୍ବେ ଦୁହିଁଲେ ଅନ୍ତର୍ଧ୍ୟାନ। ମିଳିଲେ ଯକ୍ଷ ଋକ୍ଷ ଗଣେ ଭୂତ ବେତାଳ ଧାତୁ ଜନେ। କପାଳ ପାତ୍ରକୁ ଧଇଲେ ରୁଦ୍ରଙ୍କୁ ବତ୍ସା ଆଣି କଲେ। ରୁଧିର ମଧ୍ୟ ଯେ ଦୁହିଁଲେ ପିଚାସେ ଆନନ୍ଦ ହୋଇଲେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗରେ ଶୁଣନ୍ତୁ।